ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଦେଖାଦେଲାଣି ରାଜନୈତିକ ହିଂସାକାଣ୍ଡ। ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ ଥିବା ରମେଶ ଚନ୍ଦ୍ର କୁଅଁରଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ଶାସକ ବିଜୁ ଜନତା ଦଳରୁ ନିଲମ୍ବିତ ହେବା ପରେ ପ୍ରତିପକ୍ଷ କଂଗ୍ରେସ ଦଳ ଛାମୁଆଙ୍କ ସହ ମିଶି ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କୁ ହଇରାଣ ହରକତ କରିବା, ସେମାନଙ୍କ ବ୍ୟାନର, ପୋଷ୍ଟର ଓ ପ୍ରଚାର ଗାଡ଼ିକୁ ବ୍ୟାନର ଫ୍ଲେକ୍ସ ଚିରିଦେବା ସହ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ପ୍ରଚାର ଗାଡ଼ିକୁ ଅଟକାଇ ସରପଞ୍ଚ ଓ ତାଙ୍କ ପୁଅ ଗଣ୍ଡଗୋଳ କରିବା ସହ ସମର୍ଥକଙ୍କ ନାଁରେ ପୋଲିସକୁ ହାତ କରି ମିଥ୍ୟା ମକଦ୍ଦମା କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ପରିଚୟ ଦିଅନ୍ତୁ।
ଶୁଭଶ୍ରୀ ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ, ବିଜେଡ଼ି ବିଜୁ ଜନତା ଦଳୀୟ ସରପଞ୍ଚ ପ୍ରାର୍ଥିନୀ ନିର୍ବାଚନରେ ଲଢ଼ୁଛି।
କ'ଣ ଅଛନ୍ତି?
କାଲି ରାତିରେ କାଲି ଆମ ଦଳୀୟ ପିଲାଙ୍କୁ ଉଠେଇ ଆଣିଛନ୍ତି ପୋଲିସ କମିଶନ।
କ'ଣ?
କିଛି ଅଭିଯୋଗ ନାହିଁ କି ତାଙ୍କ ନାଁ କିଛି ଆମକୁ ଜଣାପଡ଼ିନି ଏପର୍ଯ୍ୟନ୍ତ ହେଲାଣି।
ଆପଣ
ଆଉ ଏ କ୍ୟାମ୍ପିଂ କରିଲା ବେଳେ ଗାଡ଼ି, ପ୍ରଚାର ଗାଡ଼ି ବାରମ୍ବାର ଆଗରେ ପୁରଉଛନ୍ତି, ହଇରାଣ ହରକତ କରୁଛନ୍ତି ଆଉ ବିରୋଧୀ ଧମକ ଦେଉଛନ୍ତି ଯେ ମର୍ଡ଼ର କରିନେବୁ, ଉଠେଇ ନେବୁ। କ୍ୟାମ୍ପିଂ କରେଇ ଦେଉନାହାନ୍ତି କସ୍ମିନ୍ କାଳେ।
କୋଉ?
ରମେଶ କୁଅଁର ଚନ୍ଦ୍ର, ରମେଶ ଚନ୍ଦ୍ର କୁଅଁର ଆଉ କୁଲୁ ରଣା ହଇରାଣ ହେଉଛନ୍ତି। ଆମ ସହ ଯେଉଁ ଆସୁଛନ୍ତି ପିଲାମାନେ ଯେଉଁ କ୍ୟାମ୍ପିଂ କରିବା ପାଇଁ, ତାଙ୍କୁ ଧମକ ଚମକ ଦିଆଯାଉଛି, ହଇରାଣ ସବୁବେଳେ ବିରକ୍ତ କରାଯାଉଛି ତାଙ୍କୁ ସବୁବେଳେ।
ଏନେ
ଆଜି ଲିଖିତ ଅଭିଯୋଗ ଥାନାରେ ଦିଆଯାଇଛି।
ଦାବି କରୁଛନ୍ତି?
ଦାବି କରୁଛି ଶାନ୍ତି ଶୃଙ୍ଖଳା ଦିଆଯାଉ, ଆମେ କ୍ୟାମ୍ପିଂ ଭଲସେ କରିବୁ ଆଉ ପିଲାମାନେ କ୍ୟାମ୍ପିଂ ଯାଉଛନ୍ତି ସୁରକ୍ଷିତରେ ରହିବେ, ଗାଁ ଲୋକ ସୁରକ୍ଷିତରେ ରହିବେ। ଧମକ ଚମକ ଦିଆଯାଉଛି ସବୁବେଳେ ପାଇଁ।
ସରପଞ୍ଚ ରମେଶ କୁଅଁର ଓ କଂଗ୍ରେସ ଦଳର ଛାମୁଆ ମିଶି ପଞ୍ଚାୟତରେ ଆତଙ୍କରାଜ ଚଳାଇଥିବା ବେଳେ ଅରଡଙ୍ଗ ଗାଁରେ ଲୋକମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ତରଣିଆ, ମୋ ଗ୍ରାମ ଅରଡଙ୍ଗ। ଆଉ ପୋଲିସ, ଏଇ ଯେଉଁ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ଆଉ କୁନୁ ନନା, ଏ ଦୁଇ ଜଣ ଆସି ଧମକ ଚମକ ଦେଉଛନ୍ତି ଗାଁରେ ଆଉ ଛକରେ ଦେଉଛନ୍ତି ଯେ ତୁମେ ଆମକୁ ଭୋଟ ସମର୍ଥନ ନଦେଲେ ଆମେ ରଖେଇ ଦେବୁନି, ବମ୍ ପକେଇ ରକ୍ତ ନଦୀ ବୁହାଇ ଦେବୁ, ବନ୍ଧୁକ ଫୁଟେଇ ଦେବୁ, ଭୁଜାଲି ପୁରେଇ ଟେକିଦେବୁ। ଆଉ ଇଏ ସବୁ ଗୁଣ୍ଡା ବର୍ଦ୍ଦିକି ପୋଲିସ ପ୍ରଶାସନ ସମର୍ଥନ କରି ଆମକୁ ରାତି ଅଧରେ ଶୁଆଇ ଦେଉନାହାନ୍ତି କି ପିଲାଙ୍କୁ ଉଠେଇ ଆଣୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆଉ ଆଜ୍ଞା?
ଆପଣ? ଆପଣ?
ହଁ, ମୁଁ ଦାବି କରିବି, ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏସବୁ ଅନ୍ୟାୟରୁ କାହା କଥାରେ ପ୍ରରୋଚନାରେ ପଡ଼ି ଆମ ପ୍ରତି ଏଭଳି ବ୍ୟବହାର କରନ୍ତୁ ନାହିଁ, ପଞ୍ଚାୟତର ସୁରକ୍ଷା ଦିଅନ୍ତୁ। ହଁ, ବର୍ତ୍ତମାନ ପୋଲିସ ଯେଉଁ ପ୍ରକାର ଯାଇକରି ପିଲାମାନଙ୍କୁ ରାତିରେ ଉଠେଇ ଆଣିକିରି ଟର୍ଚର କରୁଛି, ଫ୍ୟାମିଲି ଲୋକମାନେ ଆମର ସେମାନେ ଭୟଭୀତ ହେଇକିରି ଆମେ ରହିପାରୁନୁ, ବିନା ଦୋଷରେ ଆମେ ଇଏ ଦଣ୍ଡ ପାଉଛୁ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ଅନୁରୋଧ କରୁଛି। ହଁ, ପୋଲିସ ଜନତାଙ୍କ ସୁରକ୍ଷାରେ ଅଛି, ଏଇଟା ଗୁଣ୍ଡାବର୍ଦ୍ଦିମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ନାହିଁ।
ନମ୍ବର ଲେଖା ହେଇଥିବ ଗାଡ଼ି ପଛରେ।
ସେମାନେ ପାୱାରକୁ ଆସିବେ, ଏମିତି ଭୟଭୀତ ଲୋକଙ୍କୁ କରିକି ଆମକୁ ଭୋଟ ଦିଆ କର, ଲାଞ୍ଚ ଦେଉଛନ୍ତି। ଆଉ ନା, ସେଥିରୁ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଇଏ ଗୁଣ୍ଡାଗର୍ଦ୍ଦିରୁ ନିବୃତ୍ତ ରହନ୍ତୁ, ଆମ ପିଲାମାନଙ୍କୁ ହଇରାଣ ନ କରନ୍ତୁ, ଆମ ଫ୍ୟାମିଲିକୁ ଡିଷ୍ଟର୍ବ ନ କରନ୍ତୁ, ଭୟଭୀତ ନ କରନ୍ତୁ।
ସରପଞ୍ଚ ପୋଲିସକୁ ହାତ କରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ଲୋକଙ୍କ ନାଁରେ ମିଥ୍ୟା ଏତଲା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଅରଡଙ୍ଗ ଗାଁ 3 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ କରି ରାକେଶ ରାଉଳ ନାମକ ଯୁବକଙ୍କୁ ରାତି ଅଧରେ ଘରୁ ଉଠାଇ ନେଇ ତାଙ୍କୁ ମାଙ୍କୁ ଘରେ ଆଗୁଆ କବାଟ ଖେଳି ଚାଲିଯାଇଥିଲା ବୋଲି ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ରାକେଶ କୁମାର ରାଉଳ, ଘର ଅରଡଙ୍ଗ, ବାବାଙ୍କ ନାଁ ରୋହିତ କୁମାର ରାଉଳ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ମୁଁ କାଲି ରାତିରେ ଶୋଇଥିଲି, ରାତି 2ଟା ବେଳେ ପୋଲିସ ବାଲା ଯାଇକରି ହଠାତ୍ ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ କହିଲେ ଥାନାକୁ ଚାଲ। ରାକେଶ କୁମାର ରାଉଳ ତ? ମୁଁ କହିଲି ଆଜ୍ଞା। ନା, ଥାନାକୁ ଚାଲ। ମୁଁ କହିଲି କ'ଣ ପାଇଁ?
ନା, ଚାଲ ସାର୍ଙ୍କ ସାଙ୍ଗରେ କଥା ହେବ ତୁମେ, ଆମେ ଜାଣିନୁ କିଛି, ସାର୍ କହିଲେ ଆପଣଙ୍କୁ ନେବା ପାଇଁ। ସେଇଠୁ ମୁଁ ତାଙ୍କ ସାଙ୍ଗେ ଯୁକ୍ତି ନ କରିକି ଆସିଲି। ଆସିକି ଥାନାରେ ବସିଲି। ଥାନାରେ ରାତି ସାରା ମୋତେ ବସେଇଲେ। ସକାଳେ ଆସିକିରି ଆମ ଲୋକ ଏବେ ନେଇକି ଯାଉଛନ୍ତି ମୋତେ। କିନ୍ତୁ ରିଜନ୍ କ'ଣ ଜାଣିନି ଯେ କ'ଣ ପାଇଁ ମୋତେ ଆଣିଥିଲେ, କିଛି କହିଲେ। ଇଏ ହେଉଛି ପୂର୍ବତନ ସରପଞ୍ଚର ଗୁଣ୍ଡାଗର୍ଦି। ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି। ପୋଲିସ ବି ତାଙ୍କରି କଥାରେ ଚାଲିଛନ୍ତି। ମୋତେ ମୁଁ ରାତିରେ ଶୋଇଛି, ଜାଣିନି କିଛି। ହଠାତ୍ ନା ଗଲେ, ମୋତେ ଉଠେଇକି ଆଣିକି ଆଇଲେ। ଆଣିକିରି ରାତି ଆସିଲା ବେଳେ ମୋ ଘର ଆଗ ପଛ ସବୁ କବାଟ ଦେଇ ଦେଇକି ଆସନ୍ତି। ମୋ ବୋଉ ସକାଳୁ ଉଠିଲା ବେଳକୁ ହଇରାଣ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସ ତାର ପାୱାରର ମିସୟୁଜ୍ ନ କରୁ, ଶୁଖିଲାରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ହଇରାଣରେ ନ ପକାନ୍ତୁ।
ମାତଙ୍ଗିନୀ ରାଉଳ, ଗୋବିନ୍ଦପୁର ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଠିଆ ପ୍ରାର୍ଥିନୀ ଠିଆ ହେଇଛି। କାଲି ରାତିରେ, ରାତି 2ଟାରେ ଗଲେ, ପୋଲିସ ବାଲା ଡାକିଲେ। ମୁଁ କବାଟ ଫିଟେଇବାରୁ, ମୁଁ କବାଟ ଫିଟେଇଲେ, ମୁଁ କହିଲି କିଏ ସେ? ମୋ ପୁଅ ଆସି କବାଟ ଫିଟେଇଲା, କହିଲା ବୋଉ, ସେ ପୋଲିସ ବାଲା। ଆଚ୍ଛା, ପୋଲିସ ବାଲା କାହିଁ ଆସିଛନ୍ତି? ତୁ କେଉଁଠି ଗଣ୍ଡଗୋଳ କରିଛୁ? ସେ କହିଲା ନାଇଁ, ମୁଁ କିଛି ଗଣ୍ଡଗୋଳ କରିନାହିଁ ତ, ଆପଣ କାହିଁ ଆସିଛନ୍ତି? ନା, ତୁ ଚାଲେ ଆମ ସାଙ୍ଗରେ, ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲେ। ମୁଁ ସେଇଠୁ କହିଲି କ'ଣ, ମୋ ପୁଅ ଗଣ୍ଡଗୋଳ କରିଛି, କାହିଁ ନେଉଛନ୍ତି? ନା ନାଇଁ, ସେ ଯିବ ତ ଆଉ, ତମେ ତାକୁ ଛାଡ଼। ତାପରେ ମୁଁ କହିଲି ନାଇଁ, ସେ ଯିବନି। ସେଇଠୁ ମୋ ପୁଅ ସେଇଠୁ କହିଲା ବୋଉ ଆଉ ତୁ ଏକୁଟିଆ, ମୁଁ ଏକୁଟିଆ ଘରେ। ବୋଉ କହିଲା, ବୋଉ ତୁ ଶୋଇଥା, ମୁଁ ଆସୁଛି ଆଉ। ମୁଁ କହିଲି ହଉ, କାହିଁ ନେଇଯାଉଛ? ଆଉ ଆମେ ସବୁ ତ ଅଛୁ, ଆମକୁ ନେଇଯାଉନା, ତାଙ୍କୁ କାହିଁ ନେଉଛ? ନା ନାଇଁ, ତାକୁ ନେବୁ ଆମେ, ଆଉ ଆମେ ନେବୁ, ଛାଡ଼ିଦେବୁ ଆଣିକି, ତମେ ବ୍ୟସ୍ତ ହୁଅନା କହିକି ନେଇକିରି ପଳେଇ ଆଇଲେ। ଆଉ ମୁଁ ସେଇଠୁ ମୋତେ ଏପଟିଆ କବାଟ ଦେଇ, ବାରିପଟ କବାଟ, ଦାଣ୍ଡପଟ କବାଟ ଦେଇ ପଳେଇ ଆସିଛନ୍ତି। ମୁଁ ହାଇ ବ୍ଲଡ଼ ପ୍ରେସର ଲୋକ। ଆଚ୍ଛା, ମୋ ପାଖରେ କେହି ନାହାନ୍ତି ନା ଫୋନ୍ ନମ୍ବର ପିଲାଙ୍କର, ଗାଁ ପିଲାଙ୍କର କାହାର ନାହିଁ। ମୁଁ ସେଇଠୁ ମୋ ବଡ଼ ପୁଅ ଭୁବନେଶ୍ୱରରେ ଥିଲା, ତା କତିକି ଫୋନ୍ କଲି। ମୁଁ ଦାବି କରୁଛି ଯେ ସିଏ ମୋ ପୁଅକୁ ସୁରକ୍ଷା ଦିଅନ୍ତୁ। ମୋ ପୁଅ ବୁଲୁଛି ତ ଇଏ ଇଲେକ୍ସନରେ, ଏ ଯେଉଁ କ୍ୟାମ୍ପେନିଂରେ ଟିକେ ଯାଉଛି, ତାକୁ ଟିକେ ସୁରକ୍ଷା ଦିଅନ୍ତୁ। ଆଉ ମୁଁ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି, ମୋତେ ବି ଟିକେ ଧମକ ଧମକ ଦେଉଛନ୍ତି, ଯେଉଁ ମାରିଦେବେ, ଗୁଳି ଫୁଟେଇ ଦେବେ, ବନ୍ଧୁକ ମାରିବେ। ସେ କୁନନା ଯାଇକିରି ସବୁ ଆମ ଛକ ପାଖରେ କହୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଦାବି କରୁଛି ଆମକୁ ଟିକେ ସୁରକ୍ଷା ଦିଅନ୍ତୁ ଆଉ।
ସରପଞ୍ଚଙ୍କ ଗୁଣ୍ଡାରାଜକୁ ବିରୋଧ କରି ଶତାଧିକ ସମର୍ଥକଙ୍କ ସହ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଉଭୟ ପକ୍ଷରୁ ଏତଲା ଗ୍ରହଣ କରି ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ସରପଞ୍ଚ ରମେଶ ଚନ୍ଦ୍ର କୁଅଁର।
ଇନ୍ଦ୍ର ନାୟକ ଆଜ୍ଞା, ଗୋବିନ୍ଦପୁର ପଞ୍ଚାୟତରୁ ବିଜୁ ଜନତା ଦଳରୁ ସମିତି ସଭ୍ୟ ଭାବେ ନିର୍ବାଚିତ ଲଢ଼ୁଛି। କାଲି 2ଟାର ସମୟ କଥା କହୁଛି ମୁଁ। ମୋ ପାଖକୁ ଗୋଟେ କଲ୍ ଆସିଲା, ଆମ ଦଳୀୟ ଲୋକ ମୋତେ କଲ୍ କଲେ ଯେ ଆମର ଯେଉଁ ଅରଡଙ୍ଗ ପାଖରେ, ଅରଡଙ୍ଗ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ରମେଶ ଚନ୍ଦ୍ର କୁଅଁର, ସେ ଆମ କିଛି ଦଳୀୟ ଲୋକଙ୍କୁ, ଦଳୀୟ ପିଲାଙ୍କୁ ଖରାପ ବ୍ୟବହାର କଲେ। ଆମେ ସେଠୁ କ୍ୟାମ୍ପେନ୍ରେ ଥାଉ, ତେଣୁ ଆମେ ତ ସେଠୁ ଯାଇପାରିଲୁନି। ଶୁଣୁ ଶୁଣୁ କ'ଣ ହେଇଗଲା, ତାପରେ ଟିକେ ଲେଟ୍ ହେଇଗଲା, ରାତି 8ଟା 9ଟା ହେଇଗଲା ପରେ ରାତିରେ ଠିକ୍ 1:30 2ଟା ବେଳକୁ ମୋତେ ଗୋଟେ କଲ୍ ଆସିଲା, ଆମ ସମର୍ଥିତ କାହ୍ନା ବିଲି, କାହ୍ନା ତା ନାଁ କାହ୍ନା ବିଲି, ତାକୁ ଜୋର ଜବରଦସ୍ତ ପୋଲିସ ବାଲା ଘରେ ପଶି ତାକୁ ଥାନା ଗାଡ଼ିରେ ଥାନାକୁ ନେଇ ଆସିଥିଲେ, ନେଇ ଆସିଛନ୍ତି। କାରଣଟା ଆଜ୍ଞା ଆମେ କିଛି ଜାଣିନୁ ଏପର୍ଯ୍ୟନ୍ତ। ଥାନାବାଲା କହିଲେ ଆଇଆଇସି ଡାକିଛନ୍ତି। କାରଣଟା କ'ଣ ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁନି। ତ ଆମେ ସକାଳୁ ଗାଁ ଲୋକଙ୍କୁ ଏବଂ ଆମକୁ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କୁ କିଛି ମିଡ଼ିଆ ଭାଇଙ୍କୁ ନେଇକି ଯେତେବେଳେ ଆସିଲୁ, ଥାନାରେ ପହଞ୍ଚିଲୁ, ଆଇଆଇସିଙ୍କୁ ପଚାରିଲୁ, ଆଇଆଇସିଙ୍କୁ ଜବାବ ଦେଲେ, କହିଲେ ଯେ ଆମେ ଯାହା ଚାହିଁବୁ ସେୟା କରିପାରିବୁ ପୋଲିସ ବାଲା। ଆମେ କାରଣଟା ପଚାରିଲୁ, ନା କାରଣଟା କ'ଣ ଆଜ୍ଞା? ତାଙ୍କ ନାଁରେ କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରିଛୁ ନା ଉଠେଇ ଆଣିଛୁ ଗାଡ଼ିରେ। ମୁଁ କହିଲି କିଏ କମ୍ପ୍ଲେନ୍ ଦେଇଛି? ନା ରମେଶ ଚନ୍ଦ୍ର କୁଅଁର। ମୁଁ କହିଲି କ'ଣ କମ୍ପ୍ଲେନ୍? ନା ଆମେ ସେ କଥା ଆମେ କହିପାରିବୁନି। ଏପର୍ଯ୍ୟନ୍ତ ବି ଥାନାବାଲା ଆମକୁ କହୁନାହାନ୍ତି କାରଣଟା କ'ଣ। ତେଣୁକରି ଦାବି କରୁଛୁ ଆଜ୍ଞା, ଯେଉଁ ନିରୀହ ପିଲାଟି ଆପଣ ଥାନାରେ ଆଣିକିରି 12 ଘଣ୍ଟା 14 ଘଣ୍ଟା ରଖିଥିଲେ, ତାର ଯେଉଁ ସମ୍ମାନ ଗଲା, ଗାଁର ଯେଉଁ ସମ୍ମାନ ଗଲା, ଆମ ଦଳର ଯେଉଁ ସମ୍ମାନ ଗଲା, ସେ ସମ୍ମାନଟା ଆମର ଫେରି ଆସୁ। ଥାନାବାଲା ଆଜ୍ଞା କିଛି ଶୁଣୁନାହାନ୍ତି। ସିଏ କହୁଛନ୍ତି ତାଙ୍କ କଥାରେ ପୋଲିସ ଗୋଟେ ଟାଇପ୍ର ଗୋବିନ୍ଦପୁର ପଞ୍ଚାୟତ ପାଇଁ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପୋଲିସର ଗୁଣ୍ଡାରାଜ ପୋଲିସର ଯେଉଁ ଧମକ ଚମକ ଆଉ ତାଙ୍କର ଯେଉଁ ଧମକ ଚମକ, ସେଇଟା ବନ୍ଦ ହଉ। ହେଲା ପରେ ସାଧାରଣ ଲୋକ ଟିକେ ଶାନ୍ତିରେ ରହିବେ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ଚାଲୁ, ଗୁଣ୍ଡା ଗର୍ଦି ଗଣ୍ଡଗୋଳରେ ଭୋଟ ନଥାଏ ଆଜ୍ଞା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଗୋବିନ୍ଦପୁର ପଞ୍ଚାୟତରେ ରାଜନୈତିକ ହିଂସା ଚିନ୍ତା ସୃଷ୍ଟି କରିଛି। ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।